କୋଚିଂ ସେଣ୍ଟରରେ ହେଉଥିଲା କି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟ୍ର ସବୁ କାରସାଦି? ଗତକାଲି ଗୋଟିଏ କୋଚିଂ ସେଣ୍ଟରରେ ଚଢ଼ାଉ ପରେ ଆଜି ଆଉ ଗୋଟିଏ କୋଚିଂ ସେଣ୍ଟରରେ ପୋଲିସ ରେଡ୍ କରିଛି। ବଲାଙ୍ଗୀର ଶାନ୍ତିପଡ଼ାରେ ଥିବା କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ରେ ଚଢ଼ାଉ କରି ପୋଲିସ କମ୍ପ୍ୟୁଟର ହାର୍ଡଡିସ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀକୁ ଜବତ କରିଛି। ଗତକାଲି ମଧ୍ୟ ଗୋଟିଏ କୋଚିଂ ସେଣ୍ଟରରେ ରେଡ୍ କରି ମାଲିକଙ୍କୁ ଅଟକ ରଖିଛି ପୋଲିସ। ନକଲି ସାର୍ଟିଫିକେଟ୍ ସମ୍ପର୍କିତ ବହୁତ ସାମଗ୍ରୀ ଜବତ କରିଥିଲା ପୋଲିସ। ଏ ମାମଲାରେ ଦୁଇ ଦୁଇଟି କୋଚିଂ ସେଣ୍ଟରର ସମ୍ପୃକ୍ତି ଆସିଛି। ତେଣୁ ଚର୍ଚ୍ଚା ହେଉଛି, ନକଲି ସାର୍ଟିଫିକେଟ୍ ରାକେଟ୍ର ସବୁ କଳା କାରନାମା ଏ କୋଚିଂ ସେଣ୍ଟରରେ ହିଁ ହୋଇଥିଲା। ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଲାଇଭ୍ ଅଛନ୍ତି। ଘଟେଶ୍ୱର, ଗୋଟିଏ କୋଚିଂ ସେଣ୍ଟରରେ ରେଡ୍ ହେଲା, ପୁଣି ଆଉ ଗୋଟିଏ କୋଚିଂ ସେଣ୍ଟରରେ ରେଡ୍ ହେଲା। ଇଏ ଯେଉଁ ମାମଲା ସାମ୍ନାକୁ ଆସିଛି, ଏ ମାମଲା ଖୁବ୍ ସଙ୍ଗୀନ ଏବଂ ଏ ମାମଲାର ଚେର ଯଦି ଆମେ କହିବା ତାହେଲେ ଅନ୍ତରାଜ୍ୟ, ଗୋଟିଏ ରାଜ୍ୟର ସାର୍ଟିଫିକେଟ୍ ଆଉ ଗୋଟିଏ ରାଜ୍ୟରେ ପ୍ରଦର୍ଶିତ କରାଯାଉଛି, ତା ପୁଣି ଚାକିରି ପାଇଁ। ବଡ଼ ସଙ୍ଗୀନ କଥା। ହାର୍ଡଡିସ୍କ ଯେଉଁ ଜବତ କରାଯାଇଛି, ବାକି ଯେଉଁ ଡକୁମେଣ୍ଟ ସବୁ ଜବତ କରାଯାଇଛି, କ'ଣ ଏ କଥାର ପୁଷ୍ଟି କରାଯାଇପାରେ କି ଇଏ ସେଇ ଦୁଇଟି ଇନଷ୍ଟିଚ୍ୟୁଟ୍ ଥିଲେ ବା କୋଚିଂ ସେଣ୍ଟର ଥିଲେ ଯେଉଁଠୁ ଏ ପୁରା ମାମଲାକୁ ପରିଚାଳନା କରାଯାଉଥିଲା?
ହଁ, ଦେଖନ୍ତୁ ସୁନନ୍ଦନ, ଯଦି ଆଜିକାର କଥା କହିବା ତାହେଲେ ଆଜି ଯେଉଁ କମ୍ପ ଭାଇ ଭୋକେସନାଲ ଇନଷ୍ଟିଚ୍ୟୁଟ୍ ରହିଛି ସେଠାକୁ ଯାଇକି ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଠାରେ ଛାନଭିନ କରାଯାଇଥିଲା। ତା ସହିତ ଯେଉଁ ମହାବୀର କଲେଜ ରହିଛି, ଯେଉଁ କମ୍ପ ଭାଇ ଇନଷ୍ଟିଚ୍ୟୁଟ୍ର ଲିଙ୍କରେ ଯେଉଁ କଲେଜଟା ରହିଛି ସେ କଲେଜକୁ ଯାଇ ମଧ୍ୟ ଛାନଭିନ କରାଯାଇଥିଲା ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ଦିଆହେଇଛି ସେମିତି କିଛି ତଥ୍ୟ ମିଳିପାରେ ନାହିଁ ପୋଲିସକୁ, କିନ୍ତୁ ପୋଲିସ ଛାନଭିନ ଜାରି ରଖିଛି, ବିଭିନ୍ନ ହାର୍ଡ ଡିସ୍କ କମ୍ପ୍ୟୁଟରକୁ ନେଇକି ଜାରି ରଖିଛି। ଯେହେତୁ ଗୋଟିଏ କୋଚିଂ ସେଣ୍ଟର ଯେଉଁ ରହିଛି ରିଲାଏନ୍ସ କୋଚିଂ ସେଣ୍ଟରର ମାଲିକ ଗିରଫ ହେଲେ, ପୁଳା ପୁଳା ନକଲି ସାର୍ଟିଫିକେଟ୍ ମାର୍କସିଟ୍ ବାହାରିଲା। ତାପରେ ପରେ ପୋଲିସ ବିଭିନ୍ନ ସୂତ୍ରରୁ ଖବର ଲଗାଉଛି, ପୋଲିସ ପାଖକୁ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି ଯେ ଆଉ କେଉଁ କେଉଁଠି ନକଲି ସାର୍ଟିଫିକେଟ୍ କାରବାର ଚାଲିଥିଲା କି। ସେମିତି ଗୋଟିଏ ତଥ୍ୟ ମିଳିଥିଲା ପୋଲିସକୁ ଯେଉଁ କମ୍ପ ଭାଇ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ନକଲି ସାର୍ଟିଫିକେଟ୍ ଦିଆଯାଉଥିଲା ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଉଥିଲା ବୋଲି ଅଭିଯୋଗ ଆସିଥିଲା। ତାକୁ ନେଇକି ପୋଲିସ ଛାନଭିନ କରୁଛି। କିନ୍ତୁ ଯେଉଁ ପୁରା ଘଟଣା କଥା କହିବା ତାହେଲେ ବାହାର ରାଜ୍ୟର ଯେଉଁ ଲିଙ୍କ ରହିଛି, ହୁଏତ ପୋଲିସର ସ୍ୱତନ୍ତ୍ର ଟିମ୍ ବାହାର ରାଜ୍ୟକୁ ମଧ୍ୟ ଯାଇପାରେ। ଯେହେତୁ ଯେଉଁ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର ଯେଉଁ ଗିରଫ ହୋଇଛନ୍ତି, ତାଙ୍କର ଯେଉଁ ଯେତେବେଳେ କୋଚିଂ ସେଣ୍ଟର ଚଢ଼ଉ କରାଗଲା ସେଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ଗୁଡ଼ିକ ମିଳିଥିଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା, ସେଥିରେ ଗୋଟିଏ ଜଣାପଡ଼ିଥିଲା ଯେ ଯେଉଁ ଯେତେବେଳେ କୌଣସି ପ୍ରାର୍ଥୀ କୌଣସି ସରକାରୀ ବିଭାଗରେ ଚାକିରି ପାଇଁ ଆବେଦନ କରୁଥିଲେ କିମ୍ବା ସ୍କୁଲରେ ଶିକ୍ଷକ ଭାବରେ ଆବେଦନ କରୁଥିଲେ ନକଲି ସାର୍ଟିଫିକେଟ୍ ନେଇକି, ସେଠାରୁ ଯେତେବେଳେ ଭେରିଫିକେସନ୍ ପାଇଁ ଚିଠି ପଠାଯାଉଥିଲା, ଧରନ୍ତୁ ଉତ୍ତରପ୍ରଦେଶକୁ ପଠାଯାଉଥିଲା କୌଣସି ୟୁନିଭର୍ସିଟିକୁ, ତାହେଲେ ସେଇ ଯେଉଁ ଚିଠିଟା ପହଞ୍ଚି ଯାଉଥିଲା ମନୋଜ ମିଶ୍ର ପାଖକୁ। ତ ପୋଲିସ ସେ ନେଇକି ତଦନ୍ତ କରୁଛି ମନୋଜ ମିଶ୍ର ପାଖକୁ କେମିତି ଉତ୍ତରପ୍ରଦେଶ, ବିହାର, ଆସାମର ୟୁନିଭର୍ସିଟିର ସେ ଯେଉଁ ଭେରିଫିକେସନ୍ ପାଇଁ ଯାଉଥିବା ଚିଠି ତାଙ୍କ ପାଖକୁ ଆସୁଥିଲା। ତ ଏଥିରୁ ପୋଲିସ ସନ୍ଦେହ କରୁଛି ଯେ ଅନ୍ୟ ଯେଉଁ ରାଜ୍ୟମାନଙ୍କୁ
ବଡ଼ ର୍ୟାକେଟ୍ର ସୂତ୍ରପାତ କରୁଥିବା କଥା ବା ସନ୍ଦେହ ଆମେ କରିପାରିବା, କାରଣ ଏକଦମ ଚତୁରତାର ସହିତ ଏହାକୁ ପରିଚାଳନା କରାଯାଉଥିଲା। କଥା ହେଉଛି ଯେ ଏ ଯେଉଁ ମାମଲାରେ ପୋଲିସର ଯେଉଁ ରେଡ୍ ରହିଛି, ଗୋଟିଏ ଇନଷ୍ଟିଚ୍ୟୁଟ୍ ଉପରେ ହେଲା, ପୁଣି ଆଉ ଗୋଟିଏ କୋଚିଂ ସେଣ୍ଟର ଉପରେ ଆଜି ସୂଚନା ଆସୁଛି, ଏଇଠି ସରିଯାଉଛି ନା ଲଗାତାର ଭାବରେ ଏ ଚଢ଼ଉ ଜାରି ରହିବ? କ'ଣ କହୁଛି ପୋଲିସ?
ଦେଖନ୍ତୁ, ପୋଲିସର ଚଢ଼ଉ ଜାରି ରହିବ ଏବଂ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଯେ ଯେଉଁ ମନୋଜ ମିଶ୍ର ଗିରଫ ହୋଇଛନ୍ତି ସେ ଏକା ଏଥିରେ ସାମିଲ ନାହାନ୍ତି, ଅନେକ ଲୋକ ଅଛନ୍ତି, ବିଭିନ୍ନ ଜାଗାରେ ଦଲାଲ ମାନେ ସକ୍ରିୟ ଅଛନ୍ତି। ପୁରା ରାଜ୍ୟରେ ନକଲି ସାର୍ଟିଫିକେଟ୍ ବିକ୍ରି କରାଯାଇଛି ଲକ୍ଷ ଲକ୍ଷ ଟଙ୍କାରେ, ପୋଲିସ ପାଖକୁ ସୂଚନା ଆସୁଛି। ଆଉ ଯେଉଁ ବଲାଙ୍ଗୀର କଥା କହିବା ତାହେଲେ ବଲାଙ୍ଗୀର ଯେଉଁ ଦାଦନ ପ୍ରବଣ ବ୍ଲକ ଗୁଡ଼ିକ ରହିଛି, ବେଲପଡ଼ା କୁହନ୍ତୁ, ତୁରେକେଲା କୁହନ୍ତୁ, ସେସବୁ ବ୍ଲକର ନିରୀହ ପିଲାମାନଙ୍କୁ ଟାର୍ଗେଟ କରାଯାଉଥିଲା। ସେମାନଙ୍କୁ କୁହାଯାଉଥିଲା ତୁମେ ଚାକିରି ପାଇବ, ସେମାନଙ୍କୁ ଫୁସୁଲେଇକି ତାଙ୍କଠୁ ଲକ୍ଷାଧିକ ଟଙ୍କା ଅଣାଯାଉଥିଲା। ଆଉ ସେଠାରେ ଏମାନଙ୍କର ଦଲାଲ ଥିଲେ, ସେ ଦଲାଲମାନଙ୍କୁ କେମିତି କାବୁ କରିବ ପୋଲିସ ସେ ନେଇକି ମଧ୍ୟ ପୋଲିସର ଛାନଭିନ ଜାରି ରହିଛି। ସେ ଦଲାଲମାନେ ମଧ୍ୟ ସେଥିରୁ ପରସେଣ୍ଟେଜ ନେଉଥିଲେ। ତ ବ୍ଲକଠୁ ଆରମ୍ଭ କରି ସହର ସବୁ ଜାଗାରେ ଏମାନଙ୍କର ଦଲାଲ ଥିଲେ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଦଲାଲମାନେ ସକ୍ରିୟ ଥିଲେ। ତା ସହିତ ଯେଉଁ ସରକାରୀ ଚାକିରି କରୁଥିବା ଯାହା ଅନେକ ଚର୍ଚ୍ଚା ହେଉଛି ଯେ ଶିକ୍ଷା ବିଭାଗରୁ ଆରମ୍ଭ କରି ପୋଲିସ ବିଭାଗରୁ ଆରମ୍ଭ କରି ବିଭିନ୍ନ ସରକାରୀ ବିଭାଗରେ ଏଇ ମନୋଜ ମିଶ୍ରଙ୍କର ଯେଉଁ ନକଲି ସାର୍ଟିଫିକେଟ୍ କାରଖାନାରୁ ନକଲି ସାର୍ଟିଫିକେଟ୍ ନେଇକି ଚାକିରି ମଧ୍ୟ କରୁଛନ୍ତି। ଏବେ ସେଇ ଯେଉଁ ସରକାରୀ ଚାକିରିଆଙ୍କ ଛାତି ଧଡ଼ଧଡ଼ ହେଉଛି ଏବଂ ପୋଲିସ ପ୍ରଶାସନ
ତାଲିକା ମିଳିଗଲାଣି ପୋଲିସକୁ, କୋଉଠି କୋଉଠି କିଏ କିଏ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି? ଏଇ ଯେଉଁ କାରଖାନା କଥା ଆପଣ କହିଲେ, ଏଇ କାରଖାନାରୁ ପାଇଥିବା ସାର୍ଟିଫିକେଟ୍ କୋଉଠି କୋଉଠି ୟୁଜ୍ ହେଇଛି?
ପୋଲିସ ସେ ନେଇକି ଛାନଭିନ କରୁଛି। ଯେତେବେଳେ ଏସ୍ପି ପ୍ରେସମିଟ୍ କରିବେ, ହୁଏତ ସେ ନେଇକି ମଧ୍ୟ କିଛି ସୂଚନା ମିଳିପାରେ। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ସେଥିରେ ମଧ୍ୟ କିଛି ସରକାରୀ କର୍ମଚାରୀଙ୍କ ଯେଉଁ ଭେରିଫିକେସନ୍ ପାଇଁ ଆସିଥିବା ଚିଠି ହସ୍ତା ପୋଲିସ ପାଇଛି, ତ ତାକୁ ନେଇକି ପୋଲିସ ତଦନ୍ତ କରୁଛି। ଏବଂ ବିଭିନ୍ନ ସରକାରୀ ବିଭାଗର ସରକାରୀ କର୍ମଚାରୀ ମଧ୍ୟ ଏଇ ଯେଉଁ କାରନାମାରେ ଫସି ପାରନ୍ତି। ତ ପୋଲିସ ବ୍ୟାପକ ଭାବରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଇଛି। ତ ଆଗକୁ ହୁଏତ ଆଉ କିଛି ବଡ଼ ଖୁଲାସା ହେଇପାରେ। ସୁନନ୍ଦନ।
ବହୁତ ଧନ୍ୟବାଦ ଘଟେଶ୍ୱର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଘଟେଶ୍ୱର ମିଶ୍ର ଆମର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଲାଇଭ୍ ଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଇଏ ରେଡ୍ ଜାରି ରହିବ, ଯାହା ସୂଚନା ପୋଲିସ ତରଫରୁ ଦିଆଯାଉଛି ଏବଂ ପୋଲିସ ଏବେ ଘଟଣାର ଛାନଭିନ କରୁଛି, ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ଅଞ୍ଚଳରୁ ବାହାରୁଥିବା ଜାଲ ବା ନକଲି ସାର୍ଟିଫିକେଟ୍ର ଏ ଚେର ପୁରା ରାଜ୍ୟରେ ବ୍ୟାପିଥିବା କଥା ବି ସାମ୍ନାକୁ ଆସୁଛି।